ଏମିତି ଜଣେ ପ୍ରତିଭାଙ୍କୁ ଭେଟିବା ଯେ ପିଲାବେଳୁ ଗୋଟିଏ ସ୍ୱପ୍ନ ରଖିଥିଲେ ନିଜେ ଜଣେ ଇଞ୍ଜିନିୟର ହେବେ ଏବଂ ଘର ପାଇଁ କିଛି କାମ କରିବେ। କିନ୍ତୁ ଜଣେ ଇଞ୍ଜିନିୟରରୁ ଜଣେ ସଫଳ ଚାଷୀ ଏବଂ କେମିତି ଚାଷ କରୁଛନ୍ତି ଏବଂ କ'ଣ ରହିଛି ତାଙ୍କର ଜୀବନ ଚର୍ଚ୍ଚା, ପୁରା ବିସ୍ତୃତ ବିବରଣୀ ଆମେ ଆଲୋଚନା କରିବା ଏବଂ ଆମେ ଦେଖିବା ସାର୍ଙ୍କର କାର୍ଯ୍ୟକଳାପ ଏବଂ ପୁରା ସ୍କୁଲିଂ ଲାଇଫ୍ ଠାରୁ ଆରମ୍ଭ କରିକି କେମିତି ଜୀବନଚର୍ଯ୍ୟା ରହିଥିଲା। ପ୍ରଥମେ ଆମେ ସ୍ୱାଗତ କରିବୁ ରିପୋର୍ଟର ଟୁଡେକୁ। ସାର୍।
ନମସ୍କାର।
କ'ଣ କହିବେ?
ଜୟ ଜଗନ୍ନାଥ। ମୁଁ ଶ୍ରୀ ଉଦୟନାଥ କର, ଜଗନ୍ନାଥପୁର, ମୋର ଆଜ୍ଞା କେଉଁଝର। ମୋର ଇଚ୍ଛା ଥିଲା ଯେ ମୂଳରୁ ପିଲାବେଳୁ ଗୋଟେ ଇଚ୍ଛା ଥିଲା ଯେ ଭଲ ଚାଷ କରିବା ପାଇଁ। କିନ୍ତୁ ପାଠ ପଢ଼ିବା ତ ଆମର କର୍ତ୍ତବ୍ୟ ଥିଲା, ଯେହେତୁ ଆମେ ପିଲାବେଳୁ ବାପା ମାଆମାନଙ୍କର ଇଚ୍ଛା ଥାଏ ଯେ ପିଲା ପୁଅମାନେ ସେ ପାଠ ପଢ଼ି ଚାକିରି କରିବେ। ତେଣୁ ସେଇ ଇଚ୍ଛାରେ ବି ମଧ୍ୟ ଆମେ ସାମିଲ ହେଇଥିଲୁ। ଆଉ ପିଲାବେଳେ ମୁଁ ଗାଁ ସ୍କୁଲରେ, ସିଲନ୍ଦି ସ୍କୁଲରେ ପାଠ ପଢ଼ିଥିଲି ଏବଂ ଧୀରେ ଧୀରେ ମାଟ୍ରିକ ପରେ +2, +2 ପରେ ଇଞ୍ଜିନିୟରିଂ କଲି। ଇଞ୍ଜିନିୟରିଂ କରିବା ମଧ୍ୟରେ ସ୍ୱପ୍ନ ଥିଲା ଯେ ଚାକିରି କରିବା ପାଇଁ। ଏମିତି ଗୋଟିଏ କମ୍ପାନୀରେ ଯାଇଥିଲି ଜଏନ୍ କରିବା ପାଇଁ।
ପିଲାବେଳେ କର ସାର୍ କେମିତି ଥିଲେ ସାର୍?
ପିଲାବେଳେ ତ କଥା କହିବାକୁ ଗଲେ ମୋର ଏବେକା ଆଉ ପିଲାବେଳ ଭିତରେ ଆକାଶ ପାତାଳ ଫରକ। ଆଉ କହିବାକୁ ମୁଁ କେବେ ମାନେ ଲଜ୍ଜା ଫିଲ୍ କରିବି ନାହିଁ, ସତ କଥା କହିବି। ପିଲାବେଳେ ବହୁତ ଚଗଲା ମଧ୍ୟ ଥିଲି। ସ୍କୁଲକୁ ଗଲାବେଳେ ଯାଇ ପଡ଼ିଆ ଆମ୍ବ ଗଛରେ ବସେ, ସ୍କୁଲକୁ ଯାଏ ନାହିଁ, ଡରେ ଏବଂ ସେଇ ସମୟରେ ମାଡ଼ ଭୟରେ ମୁଁ ସ୍କୁଲକୁ ଯାଏନି। ସାର୍ମାନେ ଯାଇକି ଘୋଷାରିକି ଟାଣିକି ଆମକୁ ଆଣିକି କ୍ଲାସ୍କୁ ଆଣନ୍ତି। ଆଜି ସ୍ୱର୍ଗରେ ସେ ସାର୍ମାନେ ଅଛନ୍ତି, ମନେ ପକାଉଛି।
କ'ଣ ପିଲାବେଳେ କର ସାର୍ ଦୁଷ୍ଟ ଥିଲେ?
ଆଉ ଦୁଷ୍ଟ ମାନେ ଏମିତି ମାନେ ବହୁତ ମାନେ କେହି ଜାଣିପାରନ୍ତିନି, କିନ୍ତୁ ଭିତରେ ବହୁତ ବଦମାସ ଥାଏ। ଯେତେବେଳେ ଆମେ ସ୍କୁଲରେ ଗୋବର ଖୁଣ୍ଟିବାକୁ ଯାଉ, ସରସ୍ୱତୀ ପୂଜା, ଗଣେଶ ପୂଜାରେ ଘର ଲିପିବା ପାଇଁ, ମାଟି ଘର ଥିଲା ସେତେବେଳେ ତ ପକ୍କା ଘର ନଥିଲା, ମାଟି ଘର ଥାଏ। ମୁଁ କ'ଣ କରେ, ସମସ୍ତେ 3 ଘଣ୍ଟା 4 ଘଣ୍ଟା ବିଲ ମଧ୍ୟରେ ଖୋଜିକି ଗୋବର ଆଣନ୍ତି ଲିପିବା ପାଇଁ, ନହେଲେ ସାର୍ ମାରିବେ ଯଦି ଏତେ ଗୋବର ନ ଆଣିବେ। କିନ୍ତୁ ମୁଁ କ'ଣ କରେ, ଆମର ସେଇ ପାଖରେ ଗୋଟେ ଦିଘି ପୋଖରୀ ଅଛି, କିଛି ହଦ ଆଣେ, ତା ଉପରେ ଅଳ୍ପ ଟିକେ ଗୋବର ଲିପି ଦେଇକି ମୁଁ ସାର୍ଙ୍କୁ ଦେଖେଇ ଦିଏ ଯେ ମୁଁ ଆଜି ଏତେ ଗୋବର ଆଣିଛି। ସାର୍ ବହୁତ ପ୍ରଶଂସା କରନ୍ତି ଏବଂ ଯାହା ହଉ କର ବହୁତ ବଢ଼ିଆ କାମ କରୁଛି, କିନ୍ତୁ ଏମାନେ କରନ୍ତିନି। ଏମିତି ସବୁ ମିଛ ବା ଭୁଲ କାମ ଏମିତି ସବୁ ଟିକେ କରୁଥିଲି ଆଗରୁ।
ସାର୍, ଏବେ ବି ଆପଣ ଗୋଟେ ସ୍କୁଲ ବନେଇଛନ୍ତି, ଅନେକ ପିଲାଙ୍କୁ ଶିକ୍ଷା ଦେଉଛନ୍ତି। ଆପଣଙ୍କ ଯାହା ଦୁଷ୍ଟ ଥିଲେ, ଯେମିତି ଦୁଷ୍ଟାମି କରୁଥିଲେ, ଏବେ ପିଲାମାନେ ମଧ୍ୟ ସେଇ ଦୁଷ୍ଟାମି ଦେଖିବାକୁ ମିଳେ ସ୍କୁଲରେ?
ବହୁତ ସାରା। ମୁଁ ସେଇଟାକୁ ଜାଣିପାରେ, ଅନୁଭବ କରିପାରେ ଯେ ପିଲା କାହିଁକି ସ୍କୁଲ ଆସୁନି। କାହିଁକିନା ମୋର ଚରିତ୍ରକୁ ଅନୁଧ୍ୟାନ କଲେ ମୁଁ ନିଜେ ଜାଣିପାରେ ଯେ ପିଲାଟା ପାଠପଢ଼ା ବୁଝିପାରୁନି ବା ଦଣ୍ଡ ପାଇଛି, ସେ ସ୍କୁଲକୁ ଆସୁନି। ମୁଁ ବହୁତ ସାରା ଦେଖିଛି ଯେ ଆମ ଏଇ ସ୍କୁଲରେ ବି ପିଲାମାନେ ଘରୁ ଆସନ୍ତିନି। ହଷ୍ଟେଲରେ ରହୁଥିବା ପିଲା 2-3 ଦିନ 5 ଦିନ ଗଲା ପରେ ବି ଆସନ୍ତିନି। ଯେତେବେଳେ ମୁଁ ଖବର ବୁଝେ, ନା ସେଠି ଡରିଯାଇଛି ବା ପାଠ ବୁଝିପାରୁନି। ତେଣୁ ସେଇର ପ୍ରାକ୍ଟିକାଲ ମୁଁ ହେଉଛି ଜଣେ ଭୁକ୍ତଭୋଗୀ। ମୁଁ ନିଜେ ସେ ସମୟ ଦେଇ ଗତି କରିଛି। ତେଣୁ ମୋତେ ସେଗୁଡ଼ାକୁ ଲାଗେନି ଯେ ଗୋଟେ ବଡ଼ ଗୋଟେ ରକେଟ୍ ସାଇନ୍ସ ଲାଗେନି। ମୁଁ କେମିତି ପିଲାକୁ ଆଣେ, କେମିତି ତାକୁ ବୁଝାଇକି ଆଣେ। ତେଣୁ ମୁଁ ତାକୁ ସୁନ୍ଦର ଭାବରେ ବୁଝେଇକି ପୁଣି ତାକୁ ମୁଖ୍ୟ ସ୍ରୋତରେ ସମସ୍ତ ପିଲାଙ୍କ ସହିତ ମିଶି କେମିତି ସେ ପାଠ ପଢ଼ିବ, ସାମିଲ ହେବ, ତେଣୁ ତା'ର ବିଦ୍ୟା ମୋତେ ଟିକେ ଈଶ୍ୱରଙ୍କ ଦୟାରୁ ଜଣାଅଛି। ତେଣୁ ମୁଁ ପିଲାମାନଙ୍କୁ ସାମିଲ କରିଦିଏ।
ସାର୍, କର ସାର୍ ଶେଷ ବେଳେ କେବେ ମାଡ଼ ଖାଇଥିଲେ?
ପ୍ରାୟତଃ ସାର୍ମାନେ ମୋତେ ଗେଲ କରନ୍ତି ଏତେ, ଯେହେତୁ କ୍ଲାସ୍ରେ ପ୍ରଥମ ହେଉଥିଲି, ମାନେ ମୁଁ ଭୁଲ କରି, ମାନେ ଚୋରି କରି ପ୍ରଥମ ହେଉଥିଲି। ତାମାନେ ପାଠ ବେଞ୍ଚରେ ଲେଖିଦିଏ ଆନ୍ସର୍ ଗୁଡ଼ା ଏବଂ ସାର୍ ଯେତେବେଳେ ପଚାରନ୍ତି ତଳକୁ ଏମିତି ଚାହିଁଦେବି, 1 ଡେକାମିଟର କେତେ ହେକ୍ଟାମିଟର, ଏଇଗୁଡ଼ା ସବୁ ମୁଁ ତ ଘୋଷି ପାରେନି, କିନ୍ତୁ ମୁଁ ବର୍ତ୍ତିଯାଏ। କିନ୍ତୁ ଅନ୍ୟ ପିଲାମାନେ ସେତିକି କରିପାରନ୍ତିନି, ଦଣ୍ଡ ପାଆନ୍ତି। ଏମିତି କିଛି ଭୁଲ କରି ପ୍ରଥମ ହୁଏନି, କିନ୍ତୁ ମାଡ଼ରୁ ବର୍ତ୍ତିଯାଏ। ରାଜା ରଣଜିତ କହିଲା ବେଗେ ଦେଲୁ ମୋତେ ମହାଶିକ୍ଷା, ମନେ ପଡ଼େ ପଞ୍ଚମ ଶ୍ରେଣୀ କଥା, ଯିଏକି 1986 ମସିହା କଥା ଆପଣଙ୍କୁ କହୁଛି। ଆଜି ଗୋଟେ ସୁନ୍ଦର ପରିବେଶ ଭିତରେ ସେ କ୍ୱେଶ୍ଚନ୍ ଆସୁଛି, ମନେ ପଡ଼େ ସେଇ ପିଲାଦିନର ସ୍ମୃତି। ସମସ୍ତେ ମାଡ଼ ଖାଇଲେ, କିନ୍ତୁ ମୋତେ ଆମର ସ୍ୱର୍ଗତ ନରହରି ସାର୍, ନରହରି ଶଙ୍ଖୁଆ ନୀଳକ, ସେ ମୋତେ କହିଲେ କର ଶିଖି ଦେଇଥିବ। ସେତେବେଳକୁ ଆପଣମାନେ ବିଶ୍ୱାସ କରିବେନି, ମୁଁ କିଛି ଘୋଷି ନାହିଁ, କିନ୍ତୁ ପ୍ୟାଣ୍ଟର ମୁତ ପଡ଼ିଲାଣି। ମାନେ ମୁଁ ଏତେ ଡରିଗଲି, କିନ୍ତୁ ତଥାପି ଦାଣ୍ଟରେ ଅଛି, କାଳେ ସାର୍ ଜାଣିପାରିବେ କି ଯେ ଇଏ ଶିଖିନାହିଁ ବା ନର୍ଭସନେସ୍ରୁ ବାଡ଼େଇବେ କି। ମୁଁ ଖାଲି ନର୍ମାଲି ମୁହଁଟା କରୁଥାଏ, କିନ୍ତୁ ଭିତରେ ଭିତରେ ମୋତେ ବହୁତ ମାନେ ଏତେ ଜୋରେ ଭୟର ବାତାବରଣ ହେଇଥାଏ, ମୁଁ ତାକୁ ନା ଦେଖେଇ ହେଉଥାଏ ନା କହି ହେଉଥାଏ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ପ୍ରଭୁ ଜଗନ୍ନାଥ ଥାଆନ୍ତି, ସେ ମାନେ ତାଙ୍କ ଆଶୀର୍ବାଦରୁ ମୁଁ ମାଡ଼ ଖାଇଲିନି। କିନ୍ତୁ ଆମ କ୍ଲାସ୍ରେ ଥିବା 25-26 ଜଣ ପିଲା ଏତେ ଜୋରେ କରବୀର ଛଡ଼ ସେତେବେଳେ ଥାଏ, ମାଡ଼ ବହୁତ ଭୟ ଥାଏ ଆମର, ମାଡ଼ ଖାଇଲେ, କିନ୍ତୁ ମୁଁ ଏଥିରୁ ବର୍ତ୍ତି ଯାଇଥିଲି। ପ୍ରାୟତଃ ଏତେ ମାଡ଼ ଖାଏନି, ସାର୍ମାନେ ବହୁତ ଭଲ ପାଆନ୍ତି। ଆଉ ସବୁ କ୍ଲାସ୍ ମଧ୍ୟରେ ମୁଁ ଟିକେ ଜୋକ୍ କରେ ଏବଂ ସାର୍ମାନଙ୍କ ସହିତ ଟିକେ ମିଶିଯାଏ। ତେଣୁ ପ୍ରାୟତଃ ଏତେ ମାଡ଼ ଖାଇନି, ମାଡ଼ ଖାଇଛି ଯଦିଓ।
ସେତେବେଳେ ସାର୍ ଯେଉଁ ମାଡ଼ ହେଉଥିଲା, ସେ ମାଡ଼ର କ'ଣ ମଜା ଥିଲା ଆକ୍ଚୁଆଲି?
ମାଡ଼। ଆଉ ଗୋଟିଏ କଥା ମନେ ପକେଇ, ଦଶମ ଶ୍ରେଣୀ କଥା ମୁଁ କହୁଛି। ମୋର ପୂଜ୍ୟ, ଆପଣମାନଙ୍କ ଏ ଅଞ୍ଚଳରେ ଯିଏ ପରମ ପୂଜ୍ୟ ନରେନ୍ଦ୍ର ସାର୍, ସେ ହେଉଛନ୍ତି ମୋର କକା ନରେନ୍ଦ୍ରନାଥ କର। ମୁଁ ହାଟଡ଼ି ହାଇସ୍କୁଲରେ ଯେତେବେଳେ ପଢ଼ୁଥିଲି, ବହୁତ ସାରା ବଦମାସି କରେ। ଏମିତିକି ପିଲାମାନଙ୍କର ଆମେ ଯେଉଁ ହଷ୍ଟେଲରେ ରହୁଥିଲୁ, କିରୋସିନ ଢାଳିଦେବା, ତାଙ୍କ ଲଣ୍ଠନରୁ ଭାଙ୍ଗିଦେବା, ଏମିତି କରୁ। ଦିନେ ମାଛ ପୋଖରୀରୁ ମାଛ ଖାଇବା, ଏମିତି ଜଣାପଡ଼ିଲା ପରେ ଯେତେବେଳେ ମୋର କକା ଜାଣିଲେ ଯେ ମୋର ପୁତୁରା ଏଇ କାମ ଲିପ୍ତ ରହୁଛି, ଗୋଟେ ମାଛ ଲୁଚେଇକି ଖାଇବା ବା ପିଲାମାନଙ୍କୁ ହଇରାଣ କରିବା, ଏମିତି କାମରେ ସେ ପ୍ରବଳ ବାଡ଼େଇଥିଲେ। ମୋର ମନେ ଅଛି, ଆମେ ସେ ମାଟି କାନ୍ଥ ଉପରେ ଚଢ଼ି ଯାଇଥିଲୁ ଭୟରେ। କରବୀର ଛଡ଼ ପ୍ରାୟ ପାଞ୍ଚ ଛଅଟି ଆମକୁ ଛିଡ଼ି ଯାଇଥିଲା ସେଇ ସମୟରେ। ତେଣୁ ସେତେବେଳେ ଗୋଟେ ଜ୍ଞାନୋଦୟ ହେଇଥିଲା ଯେ ପ୍ରକୃତରେ ଭୁଲ କରିବା ପରେ ଏତେ ମୋ ଜୀବନ ଭିତରେ ଦଶମ ଶ୍ରେଣୀରୁ ମାଡ଼ ଖାଇନଥିଲି। ସେଇଠୁ ଗୋଟେ ଯେମିତି ଆପଣଙ୍କର ଚଣ୍ଡାଶୋକରୁ ଧର୍ମାଶୋକ ପରିଣତ ହୁଅନ୍ତି, ମୁଁ ସେଇଠୁ ଟିକେ ପରିବର୍ତ୍ତନ ଆସିଥିଲା। ତାପରେ ମୁଁ ଚିନ୍ତା କଲି କେଉଁଟା ଭୁଲ, କେଉଁଟା ଠିକ୍, ଆପଣ ରାଇଟ୍ ଲେଫ୍ଟ ତାର ଫରକଟା ମୁଁ ଯେତେବେଳେ ବୁଝିପାରିଲି, ସେତେବେଳେ ମୁଁ ନିଜ ନିଜକୁ ପରିବର୍ତ୍ତନ କରିବାରେ ଲାଗିଲି ଏବଂ ଧୀରେ ଧୀରେ ପରିବର୍ତ୍ତନ ମଧ୍ୟ ହେଇଚାଲିଲି।
କର ସାର୍ଙ୍କ ଜୀବନରେ ଲଭ୍ ହେଇଥିଲା ନା ନାହିଁ?
ନା, ସେମିତି କିଛି ପ୍ରାୟତଃ ହେଇନି। ଏମିତି ଆସିଥିଲେ ଜଣେ ଦୁଇ ଜଣ ମୋ ଆସିଥିଲେ, କିନ୍ତୁ ସେତେବେଳେ ତ ମୋବାଇଲ ନଥିଲା। ଆଜିକାଲି ମୋବାଇଲ ଯୁଗ, ମୋବାଇଲରେ ହ୍ୱାଟ୍ସଆପ୍ରେ ଚାଟିଂ କରିଦେଉଛନ୍ତି ବା ମେସେଞ୍ଜର କରୁଛନ୍ତି। ସେତେବେଳେ ଥିଲା କାଗଜରେ ଚିଠି ଲେଖିବା। କାଗଜରେ ଚିଠି ଲେଖିବା ବା ଆମେ ଆଉ ଏବେ ସବୁ ହାତ କାଟିକି ଯେ ରକ୍ତ ମାରୁଛନ୍ତି, ଆମେ କ'ଣ କରୁ, ରଙ୍ଗ ଚିହ୍ନ ଟିକେ ମାରିଦେଉ। ସେତେବେଳେ ଆଉ ହାତ କାଟିବାକୁ ଭୟ ଥାଏ। ଆଉ ସେତେବେଳେ ଏତେ ନଥିଲା ଯଦିଓ, ଏମିତି ଖାଲି ଦେଖିବା ଦେଖିବାରେ ପବନରେ ଆମର ଲଭ୍ଟା ଥିଲା ଏବଂ ପବନରେ ମଧ୍ୟ ଚାଲିଗଲା ଏବଂ ଯାହା ଚିନ୍ତା କରିଥିଲୁ ସେ ମଧ୍ୟ ଆମେ ସେତିକି ସୁଯୋଗ ମିଳିନଥିଲା। ତେଣୁ ଲାଇଫ୍ଟା ଏତେ ଆମେ ଗୋଟେ ସୁନ୍ଦର ଗଢ଼ିବା ପାଇଁ ସମସ୍ତଙ୍କୁ ନେଇକି ଗୋଟେ ଭୟ ଥିଲା ଯେ ବାପା ମା' କ'ଣ ଭାବିବେ, କ'ଣ କହିବେ। ଏଇ ଯେଉଁ ଭୟରେ ଆମେ ଆଉ ସେତେ ବାଟ ଆଗକୁ ଯାଇପାରିଲୁନି। ତେଣୁ ପୁଣି ବ୍ୟାକ୍ କରି ଆସିଲୁ।
ସେତେବେଳେ ଯାହା ଶିକ୍ଷା ବ୍ୟବସ୍ଥା ଥିଲା, ପ୍ରପର ଘର ଲୋକ ଆପଣଙ୍କୁ ଯେତିକି ଆବଶ୍ୟକତା ତା ପୂରଣ କରିପାରୁଥିଲେ? ମତଲବ ଆପଣଙ୍କୁ ମନେ କରାଯାଉ ଯେ ଯେମିତି ଆମର ସ୍କୁଲର ବର୍ତ୍ତମାନ ଇକ୍ୱିପମେଣ୍ଟ ରହୁଛି, ଭଲ ଗୋଟେ ସ୍କୁଲର ଡ୍ରେସ୍ କୋଡ଼୍ ପିନ୍ଧିବାକୁ ପଡ଼ିବ, ସୁ ନେବାକୁ ପଡ଼ିବ, ଟିଫିନ୍ ନେବାକୁ ପଡ଼ିବ, ଆପଣଙ୍କର ପୁରା ଆସେସରିଜ୍ ଯେମିତିକି ସେତେବେଳେ ସେ ପିଲାମାନେ କେମିତି ଥିଲେ?
ବହୁତ ବଢ଼ିଆ କଥା ପ୍ରଶ୍ନ ପଚାରିଲେ। ସେତେବେଳେ ଆମର ସେତେ ନଥିଲା। ଆମେ ମନ ଇଚ୍ଛା, ୟୁନିଫର୍ମ ଥିଲା, କିନ୍ତୁ ଏତେ ସୁ, ଟାଇ, ବେଲ୍ଟ, I card ଏସବୁ ବ୍ୟବସ୍ଥା ନଥିଲା। ଯୁଗକୁ ଯୁଗ ଅନ୍ତର ହେଉଛି, ଆମେ ସୋସାଇଟି ସହିତ ତାଳ ଦେଇକି ଚାଲୁଛନ୍ତି, ଡିଜିଟାଲ ଯୁଗ ଆସୁଛି। ତେଣୁ ଆମେ ସମସ୍ତେ ଗୋଟେ ପରିବର୍ତ୍ତନଶୀଳ ସମାଜରେ ଆମେ ବର୍ତ୍ତମାନ ଅଛନ୍ତି। ସେତେବେଳେ ଆମେ କିଛି ନଥିଲା, ନର୍ମାଲ ଆମେ ସାର୍ଟ ପ୍ୟାଣ୍ଟ ପିନ୍ଧି ଯାଉ। ସାର୍ମାନେ ଘରକୁ ଯାଆନ୍ତି, ପିଲାର ଖାଇବା ପିଇବା କଥା ବୁଝନ୍ତି, ସ୍ୱାସ୍ଥ୍ୟ କଥା ବୁଝନ୍ତି ଏବଂ ଘରୁ ମଧ୍ୟ ପିଲାକୁ ନେଇକି ଆସନ୍ତି। ସେତେବେଳେ ବହୁତ ଗୋଟେ ବଣ୍ଡିଙ୍ଗ ଥିଲା, ଟିଚର ଷ୍ଟୁଡେଣ୍ଟ ମାନେ ଗୋଟେ ଟପ୍ ବଣ୍ଡିଙ୍ଗ ଥିଲା। କିନ୍ତୁ ଏବେ ଆଉ ମୁଁ ଯାହା ଅନୁଭବ କରୁଛି, ମୋ ଚତୁଃପାର୍ଶ୍ୱ ଥିବା ସମସ୍ତ ଶିକ୍ଷକ ବୃନ୍ଦ ବା ମୁଁ ଯେଉଁ ମିଶୁଛି, ପ୍ରାୟତଃ ବଣ୍ଡିଙ୍ଗ ଟିକେ କମିଯାଇଛି। ଇଏ ବ୍ୟବସ୍ଥା ବଢ଼ିଯାଇଛି, ୟୁନିଫର୍ମ ଡେକୋରମ୍ ବଢ଼ିଯାଇଛି, କିନ୍ତୁ ଯେଉଁ love between a student and teacher, ସେଇଟା ଟିକେ ମାନ କମିଯାଇଛି। ସରକାରଙ୍କର ବିଧି ବ୍ୟବସ୍ଥା ଏବଂ ଅଭିଭାବକମାନଙ୍କର ଭଲ ପାଇବା, ଏଇସବୁ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ମୁଁ ଟିକେ ଊଣା ଫିଲ୍ କରୁଛି, ଯେଉଁଟାକି ପିଲାର ସେତିକି ସମ୍ମାନ। ଆମେ ସାର୍ମାନଙ୍କୁ ଦେଖୁଥିଲୁ ସେତେବେଳେ, ରାସ୍ତାରେ ଓହ୍ଲେଇ ପଡ଼ୁଥିଲୁ ସାଇକେଲରୁ, ହାତ ଯୋଡ଼ିକି ସାଇକେଲ ଷ୍ଟାଣ୍ଡ ମାରୁଥିଲୁ। ତେଣୁ ଆମେ ହାତ ଯୋଡ଼ିକି ଯଦି ସାର୍ଙ୍କ ପାଖକୁ
ସେତେବେଳେ ସାର୍ ଗୋଟେ ସାଇକେଲ ପିଲାମାନଙ୍କର ସ୍କୁଲରୁ ଛୁଟି ହେଲା ବେଳେ ଗୋଟେ କମ୍ପିଟିସନ୍ ଲାଗେ, ଯେଉଁ ପିଲାମାନେ ସାର୍ ଆଣିଥିବେ ସାଇକେଲ, କମ୍ପିଟିସନ୍ ଲାଗେ। ସେ କଥା ଆପଣଙ୍କର କେମିତି ମନେ ଅଛି?
ନିଶ୍ଚିତ। ସାଇକେଲ ମୁଁ ତ ହଷ୍ଟେଲରେ ରହୁଥିଲି ଦଶମ ଶ୍ରେଣୀରେ ଯେତେବେଳେ +2 କଲେଜରେ ପଢ଼ୁଥିଲି, ଆନନ୍ଦପୁର କଲେଜରେ। ଆମେ ଶନିବାର ଆମେ କଲେଜ ଓଭର ପରେ ସାଇକେଲରେ ଆମେ ତିନି ଚାରି ଜଣ ବନ୍ଧୁ ସାଙ୍ଗ ହେଇକି ଆସୁ ଏବଂ ତରତରା ଉଠାଣି, କିଏ ଆଗେ ଉଠିବ, ଗୋଟେ କମ୍ପିଟିସନ୍ କରିକି ଆସୁ ଏବଂ ଗଲାବେଳେ ମଧ୍ୟ ଚାଉଳ ନେଇକି ଯାଉ। ସେତେବେଳେ ମେସ୍ ମାନଙ୍କରେ ଚାଉଳ ବ୍ୟବସ୍ଥା ଥିଲା। ଘରୁ 20 କେଜି, 30 କେଜି ଚାଉଳ ନେଇକି ଯାଉ। ସମସ୍ତଙ୍କ ସାଇକେଲ କ୍ୟାରିୟର ଥାଏ, ଚାଉଳ ଥାଏ। ତେଣୁ ଆମେ ସେଇ ସମୟରେ 20 କେଜି ଚାଉଳ ସହିତ ସେ ଉଠାଣି ଉଠିବା, ଗଡ଼ାଣି ଗଡ଼ିବା, କିଏ ଆଗେ ଯାଉଛି, ଗୋଟେ ମଜା ଥାଏ ସେତେବେଳେ। ପିଲାବେଳ କଥା ବହୁତ ମଜା ଥାଏ।
ଏତେ ପାଠ ପଢ଼ି କର ସାର୍ କାହିଁକି ଚାକିରି କଲେନି?
ଚାକିରି କଥା ମୁଁ କହିବି, ବଢ଼ିଆ ପ୍ରଶ୍ନଟେ ପଚାରିଲେ। ମୁଁ ଯେତେବେଳେ ମୋର ଇଞ୍ଜିନିୟରିଂ ସରିଲା ଚେନ୍ନାଇରେ, ମୁଁ ଗୋଟେ ଚାକିରି ପାଇଁ ଦୌଡ଼ିଲି। ଫାଷ୍ଟ ଇଗଲ ଫ୍ଲାକ୍ସ କମ୍ପାନୀରେ ମୁଁ ଗୋଟେ ମାସ କାମ କଲି। ତାପରେ ଗୋଟେ ଟ୍ରାନ୍ସଫର୍ମର କମ୍ପାନୀରେ ଯେତେବେଳେ ଗଲି, ସେଠି ମୋତେ ଗୋଟେ ଟ୍ରାନ୍ସଫର୍ମର ଉଠାଇବା ପାଇଁ କୁହାଗଲା କି ଏଇଟା ସେଇଠିକି ଉଠାନ୍ତୁ। ମୁଁ କହିଲି, ଯଦି ଜଣେ ଇଞ୍ଜିନିୟର ହେଇ ବର୍ତ୍ତମାନ ଆସି ଗୋଟେ ବାହାର ରାଜ୍ୟର ଗୋଟେ ଟ୍ରାନ୍ସଫର୍ମର ଉଠେଇବେ ବା ଗୋଟେ କାମ କରିବେ, ଆମର ବାପାଙ୍କର 20-22 ଏକର ଜମି ଥିଲା, ଯଦି ମୁଁ ସେଇଠି କିଛି କରିପାରିବି, ମୋ ମନ ଭିତରେ ଲୁକାୟିତ ଅବସ୍ଥାରେ ଥିଲା। କିନ୍ତୁ ସେଇ ସମୟରେ ଗୋଟେ ଉଜ୍ଜୀବିତ ହେଲା। ମଣିଷ ସବୁ ଜିନିଷ ଚିନ୍ତା କରେ କିନ୍ତୁ କରିପାରେନି। ଯେତେବେଳେ ଗୋଟେ ଷ୍ଟ୍ରୋକ୍ ଆସେ, ସେତେବେଳେ ସେ ତାକୁ ଉଜ୍ଜୀବିତ କରେ ବା ସେଟା ହେଉଛି ଗୋଟେ ଉଜ୍ଜଳିତ ହୁଏ। ସେ ଜିନିଷଟା ମୋ ପାଖରେ ଲୁକାୟିତ ଅବସ୍ଥାରେ ଥିଲା। ସେଇଠି ମୁଁ ଚିନ୍ତା କଲି, ନା, ମୁଁ ଆଉ ଏତେ ମାନେ ଯେଉଁଟାକି ସୁପରଭାଇଜର, ମୋ ତଳେ ଥିବା ଲୋକମାନେ ମୋତେ ଗୋଟେ ମିସଗାଇଡ଼ ବା ମିସବିହେଭ୍, ମୁଁ ସବୁବେଳେ ଗୋଟେ ହାଁଜି କରିବା, ଜୁଆର ବା ମୁଁ ସେଇଟା ଟିକେ ଦାମ୍ଭିକ ଭାବର ମୁଁ ଗୋଟିଏ ମନରେ କ'ଣ ଥିଲା, ମୁଁ ସେ ସମୟରେ ଛାଡ଼ିଦେଲି। ସିଧା ମୁଁ ସେଇଠୁ ମାନେ ଟଏଲେଟ୍ ବାହାନା କହି ବାହାରକୁ ଆସି ମୁଁ ମୋର ଯେତେ ସାର୍ଟିଫିକେଟ୍ ଥିଲା ନେଇକି ଯାଇଥିଲି, ସମ୍ପୂର୍ଣ୍ଣ ସେ ଫାଇଲ୍କୁ ଧରି ରୁମ୍କୁ ଆସିଲି। ଆସି ସେଇଠୁ ଗୋଟିଏ ମୋର ପାଠପଢ଼ା ଡୋରି ବାନ୍ଧିଲା, ଚେନ୍ନାଇରୁ ଓଡ଼ିଶା ଯାତ୍ରା ଏବଂ ଫେରି ଆସିଲି। ଏବଂ ଏଇଠି ଚିନ୍ତା କଲି ଯେ ଗୋଟେ କିଛି ଗାଁରେ କରି ନିଜେ ସ୍ୱାବଲମ୍ବୀ ହେବା ତଥା ଆମ ଚତୁଃପାର୍ଶ୍ୱରେ ଥିବା କିଛି ବ୍ୟକ୍ତିବିଶେଷକୁ ଏହି କାର୍ଯ୍ୟରେ ଲିପ୍ତ ରହି କିଛି ଅର୍ଥ ଉପାର୍ଜନ କରି ସେମାନଙ୍କ ମୁହଁରେ ହସ ଫୁଟାଇବା, ଏଇ ଥିଲା ମୋର ପ୍ରଥମ ଲକ୍ଷ୍ୟ।
କେତେ ପରିବାର ଏବେ ସାର୍ କର ସାର୍ଙ୍କ ପାଖରୁ ଚଳୁଛନ୍ତି?
ଦେଖନ୍ତୁ, ମୁଁ ତ କହିବିନି ମୋ ପାଖରୁ କେତେ ଚଳୁଛନ୍ତି, ଏଇଟା ଗୋଟେ ଅହଙ୍କାର ଗର୍ବ ହେଇଯିବ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଭଗବାନ ମୋତେ ଗୋଟେ ଦାୟିତ୍ୱ ଦେଇଛନ୍ତି ଯେ ଗୋଟେ ଗାଁରେ ଗୋଟେ ଫାର୍ମ ହାଉସ୍ରେ ସେଇଠି ପ୍ରାୟ 20ରୁ 25 ପରିବାର, 30 ପରିବାର ସେମାନେ ଡେଲି କାମ ପାଉଛନ୍ତି। ତେଣୁ ଏଇଟା ମୁଁ ଦେଉନି, ପ୍ରଭୁଙ୍କ ଦୟାରୁ ଏଇଟା ହେଇଛି। ମୁଁ ଜଣେ ସାଧାରଣ ଜଣେ ମଣିଷ, ମୁଁ ଦାୟିତ୍ୱରେ ଅଛି, ମୋତେ ଗୋଟେ ଦାୟିତ୍ୱ ଦିଆହେଇଛି ଏଇମାନଙ୍କୁ ନେଇକି କାମ କରିବା ପାଇଁ।
ନିମିତ୍ତ
ଏବଂ
ଦିନେ ଆପଣ ଯାଉଥିଲେ କାମ ଖୋଜିବା ପାଇଁ, ଏବେ ଆପଣ ଏମ୍ପ୍ଲୟମେଣ୍ଟ ଦେଉଛନ୍ତି, ଲୋକଙ୍କୁ ଚାକିରି ଦେଉଛନ୍ତି। କିଛି ନହେଲେ ଗୋଟେ ଛୋଟ ଝିଅ ଯେତେବେଳେ ପାଠ ପଢ଼ିକି +2 କମ୍ପ୍ଲିଟ୍ କରୁଛି, ସେ ଆସିକି ଆପଣ ସ୍କୁଲରେ ରହିପାରୁଛି। କିଛି ଗୋଟେ ଲୋକ ଯଦି କାମ ପାଉନି, ନିରାଶ ହେଇକି ସାର୍ଙ୍କ ଫାର୍ମରେ ଯଦି 2 ଦିନ କାମ କରିଦେଲା, ସିଏ ମଧ୍ୟ ତା ରୋଜଗାର ପାଉଛି। ଏ ଗୋଟେ ନିଶ୍ଚିତ ଭାବେ ଭଗବାନ ଗୋଟେ ପରିବର୍ତ୍ତନ ଘଟେଇଲେ କି ଆପଣଙ୍କ ଜୀବନରେ?
ନିଶ୍ଚିତ, ଏଇଟା ଗୋଟେ ଭଗବାନଙ୍କର ମୋତେ ଆଦେଶ ବା ମୋ ଦ୍ୱାରା ଭଗବାନଙ୍କ ହେଉଛି। ସେଇ ପିଲାଟି ଯେତେବେଳେ ଚେନ୍ନାଇର ସହରରେ ମାନେ ଯେଉଁ ଫ୍ଲୁଏନ୍ସି ଇଂଲିଶର ଥାଏ, ଯେଉଁଠି ପ୍ରକୃତର ଯଦି ଆମ ଭାରତବର୍ଷର ଇଂଲିଶ ଫ୍ଲୁଏନ୍ସି ଥାଏ ଚେନ୍ନାଇରେ, ସେଇଠି ମୁଁ ଯେତେବେଳେ ଦେଖିଲି ଭୟ କରିଗଲି। ଏବଂ ସେ ତାଙ୍କ ଗ୍ରାଉଣ୍ଡରେ ଯେଉଁ ହେଲିକପ୍ଟର ସବୁ ଥିଲା, ଭଙ୍ଗା କିଛି ସାମ୍ପୁଲ ଥିଲା, ମୁଁ ଦେଖିଲା ପରେ ମୋ ମନ ଭିତରେ ବହୁତ ସାରା ନେଗେଟିଭ୍ ପ୍ରଶ୍ନ ଆସିଲା, ଯଦି ହେଲିକପ୍ଟରଟି କ୍ରାସ୍ ହେଇଯାଏ ମୁଁ ତ ପଡ଼ିଯିବି, ମରିଯିବି। ମୁଁ ବାପାଙ୍କୁ ସ୍ୱପ୍ନ ଦେଖିବା ପାଇଁ ଆସିଥିଲି ନା ମୁଁ ଏଠି ପାଇଲଟ୍ ହେବା ପାଇଁ ଆସିଛି? ତେଣୁ ଏମିତି ସବୁ ଭାଙ୍ଗିବା ପରେ ଟ୍ୱିଷ୍ଟ କଲି ମେକାନିକାଲ ଇଞ୍ଜିନିୟରିଂକୁ। ତେଣୁ ମୁଁ ପାଇଲେ ଏଏମ୍ଇରୁ ଗଲି ମେକାନିକାଲ ଇଞ୍ଜିନିୟର କରିବା ପାଇଁ, ମୁଁ ଫାଇନାଲ୍ କଲି ସେଇ ଜାଗାରେ।
ଆପଣଙ୍କ ଜୀବନର ଦୁଃଖ କ'ଣ ରହିଗଲା?
ଦୁଃଖ ତ ବହୁତ କିଛି ଅଛି। ଦୁଃଖ ମାନେ କହିବାକୁ ଗଲେ ମଣିଷର ପ୍ରଥମ ମୁଁ ଯଦି କହିବି, ଅର୍ଥ ଯେତେବେଳେ ବାଧକ ସାଜେ ମଣିଷ ସେତେବେଳେ ଦୁଃଖ ଅନୁଭବ କରେ। ଅନେକ ଦୁଃଖ ରହିଛି, ଫିଜିକାଲି, ମେଣ୍ଟାଲି ଯାହା ରହେ। ଆଉ ମେଣ୍ଟାଲି ଦୁଃଖଟା ଯଦି ରହିବ, ମେଣ୍ଟାଲି ଦୁଃଖ ମୋ ପାଖରେ ନାହିଁ, ସେଇଟା ତ ଆପଣଙ୍କୁ ପୁରା ମାରିଦେବ, ଲାଇଫ୍ ବି ନେଇଯିବ। ମୁଁ ମେଣ୍ଟାଲି ଯାହା ଦୁଃଖ ଥାଏ ବି କେତେବେଳେ କେମିତି ଆସେ, ଝଡ଼ଝଞ୍ଜା ଆସେ, ମୁଁ ଏଇ ପିଲାମାନଙ୍କ ଗହଣରେ ଏବଂ ଫାର୍ମରେ ଥିବା କଥା ନ କହିପାରୁଥିବା ସେ ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ବିଲେଇ ଏଇମାନଙ୍କୁ ଦେଖି ମୁଁ ମୋର ପ୍ରଶ୍ନ ଯିଏ କହି ନପାରେ ମୁଁ ତାକୁ ପ୍ରଶ୍ନ ପଚାରି ତାଙ୍କର ଉତ୍ତର ମୋ ଠାରୁ ବାହାରି ମୋ ମନକୁ ବୁଝେଇ ଦିଏ।
ଆପଣ ବେଳେବେଳେ ୟୁଟ୍ୟୁବରେ ଆସନ୍ତି, ଫେସବୁକ୍ରେ ମଧ୍ୟ, ନିଜର ସୋସିଆଲ ମିଡ଼ିଆରେ ମଧ୍ୟ କେତେବେଳେ ଛୋଟ ଛୋଟ ଭିଡ଼ିଓ, କେତେବେଳେ ଇନ୍ସପାୟାର ଭଜନ ମଧ୍ୟ ସେୟାର କରନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ସେଥିରେ ନାଚ ଗୀତର ଅଭ୍ୟାସ କରାନ୍ତି। ତ ଆଗକୁ କିଛି ଫିଲ୍ମ ଇଣ୍ଡଷ୍ଟ୍ରିରେ ପାଦ ଥାପିବା ପାଇଁ କିଛି ଆଶା ଅଛି କି?
ସେମିତି ନାହିଁ। ଏବେ ଆମର ଗୋଟେ ଛୋଟ ଚକ୍ରାନ୍ତ ଗୋଟେ ବଡ଼ ପରଦାରେ ଗୋଟେ ଫିଲ୍ମ ଆସୁଛି, ଯେଉଁଠିକି ମୋତେ ସୁଯୋଗ ମିଳିଛି ମାତ୍ର 2 ମିନିଟ୍ର ଗୋଟେ। ଆଉ ଗୋଟିଏ ଆଗାମୀ ଯୋଜନାରେ ଗୋଟେ ଚାଲିଛି, ପ୍ରୋଗ୍ରାମ୍ ଚାଲିଛି। ଆମର ନିର୍ଦ୍ଦେଶକ ପିନୁ ଭାଇଙ୍କ ମତରେ ସେ ଗୋଟେ ମୋତେ ଡାକିଛନ୍ତି ଗୋଟେ ଆକ୍ଟ କରିବା ପାଇଁ। ଯେହେତୁ କଳା ପ୍ରତି ଟିକେ ଦୁର୍ବଳତା ଅଛି, ଗାଁରେ ଗୋଟେ ଗାଁ ଡ୍ରାମା ଯେତେବେଳେ କରୁ ଆମେ, ସେତେବେଳେ ଗୋଟେ ରୋଲ୍ କରୁଥିଲି, ସେଇଟା ଟିକେ ଟିକେ ଉଜ୍ଜୀବିତ ହେଉଛି। ଏମିତି ପିଲାମାନଙ୍କ ସହିତ ୟୁଟ୍ୟୁବରେ ଆପଣ ରିଲ୍ସ, ଫେସବୁକ୍ରେ ଟିକେ ନାଚିକି ଗୀତ ଗାଇଦେଲେ, ପିଲାମାନଙ୍କ ସହିତ ହଜିଗଲେ ଟିକେ ମନଟା ହାଲକା ହେଇଯାଏ। ଏବଂ ପିଲାମାନେ ମଧ୍ୟ ସେଇ ସ୍ପିରିଚୁଆଲ୍ ମଧ୍ୟରେ ଆସିବା ଦରକାର। କେବଳ ଭଜନ ଏବଂ ଯେଉଁଟା ସମାଜ ପ୍ରତି ଆବଶ୍ୟକ ସେଇଟା ଉପରେ ମୁଁ ଫୋକସ୍ କରେ। ଏବଂ ମୁଁ ଚିନ୍ତା କରେ, ଯଦି ଫକୀରମୋହନଙ୍କର ସେଇ ଦୁଇ ଧାଡ଼ି ଲେଖା ଆଜି ଗୋଟେ ବୈପ୍ଳବିକ ଚିନ୍ତାଧାରାରେ ଆଜି ଇଂରେଜମାନଙ୍କୁ ତଡ଼ା ହେଇଥିଲା, ତେଣୁ ଆମେ ତ ସେଇ ପ୍ରକାର ଚିନ୍ତାଧାରା କରିପାରୁନାହାନ୍ତି, ଆମ ପାଖରେ ସେ ଜ୍ଞାନ ନାହିଁ। କିନ୍ତୁ ଯାହା ବି ଟିକେ ଅଛି ଆମ ପାଖରେ, ଯଦି ଆମେ ଠିକ୍ ଭୁଲକୁ ନିର୍ଣ୍ଣୟ କରିପାରୁଛନ୍ତି, ସେଇ ଠିକ୍ ଭୁଲକୁ ନେଇକି ମଣିଷ ଜୀବନରେ କେମିତି ଘାତ ପ୍ରତିଘାତ ମଧ୍ୟରେ ଗତି କରୁଛି, ତାକୁ ଟିକିଏ ସଜାଡ଼ିବା ପାଇଁ ଯଦି ଦୁଇ ଧାଡ଼ି ମେସେଜ କିଛି ଲୋକଙ୍କର ପରିବର୍ତ୍ତନ କରିପାରୁଛି, ଆମେ ତ ସବୁ ଲୋକଙ୍କ ପାଖରେ ପହଞ୍ଚି ପାରିବାନି ଯେ କାହାର ଅସୁବିଧା ଅଛି, କାହାର ଘର ପଡ଼ିଯାଉଛି, କାହାର କ'ଣ ଅସୁବିଧା, ସମସ୍ତଙ୍କ ପାଖରେ ଆମେ ପହଞ୍ଚି ପାରୁନାହୁଁ। ଯେଉଁଠି ଜାଣୁଛୁ କେଉଁଠି ଟିକେ କିଞ୍ଚିତ ମାତ୍ରା ଆମେ ଯାଇକି ଠିଆ ହେଇପାରୁଛୁ, ଯେଉଁଠି ନ ପହଞ୍ଚି ପାରୁଛୁ, କିଛି ଲେଖା ମାଧ୍ୟମରେ କିଛି ଯୁବ ସମାଜ, କିଛି ଛାତ୍ର ସମାଜ, କିଛି ପରିବାର, ତା ମଧ୍ୟରେ କିଛି ଲେଖା ଥାଏ ଯାହାକି ଗୋଟେ ପରିବର୍ତ୍ତନର ସ୍ୱର ଆସିପାରେ। ତେଣୁ ଏଇ ଭାବନାକୁ ନେଇ ମୁଁ ଫେସବୁକ୍ରେ ବହୁତ ସାରା ନେଗେଟିଭ୍ କମେଣ୍ଟ ଆସେ, ଏମିତି ଲେଖୁଛନ୍ତି, ସେମିତି ଲେଖୁଛନ୍ତି। ତେଣୁ ମୁଁ ସେଗୁଡ଼ାକୁ ଭ୍ରୂକ୍ଷେପ କରେନି। ଯେପର୍ଯ୍ୟନ୍ତ ନେଗେଟିଭ୍ ନାହିଁ, ଆପଣ ପଜିଟିଭ୍ ନେଇପାରିବେନି। ତେଣୁ କମେଣ୍ଟ ଆସିବ, ତାକୁ ଆମକୁ ଫିଲ୍ଟର କରିବାକୁ ପଡ଼ିବ। ଆମର ଭୁଲ ଆମେ ଜାଣିପାରୁନାହାନ୍ତି। କମେଣ୍ଟ ଆସିଲେ ଆମେ ନିଜକୁ ଅନୁଧ୍ୟାନ କରିପାରିବା ଏବଂ ଆମ ଭୁଲକୁ ସୁଧାରି ଆମେ ନିଶ୍ଚିତ ଆଗକୁ ଭଲ ଭାବେ କିଛି କାର୍ଯ୍ୟ କରିପାରିବା ବୋଲି ମୋର ଆଶା।
ଶେଷ ପ୍ରଶ୍ନ ରହିବ ଯେ ଏବେକା ଫେସବୁକ୍ ଓ ସୋସିଆଲ ମିଡ଼ିଆ ଯୁଗରେ ପିଲାମାନେ ଯେହେତୁ ବିଭିନ୍ନ ଫେସବୁକ୍ ଓ ଇନଷ୍ଟାଗ୍ରାମରେ ଚଲାଉଛନ୍ତି, ତାକୁ କ'ଣ ଆପଣଙ୍କର ଗୋଟେ ସତର୍କତାମୂଳକ ବାଣୀ ରହିବ, ଯାହା ତାଙ୍କୁ ସମାଜକୁ ଗୋଟିଏ ବଡ଼ ପରିବର୍ତ୍ତନ ହେବାରେ ସାହାଯ୍ୟ କରିବ?
ଦେଖନ୍ତୁ, ଆମେ ଗୋଟିଏ ଛୋଟ କଥା କହିବା, ଯେଉଁଠି ଯେତେ ସୁବିଧା ଅଛି ସେତେ ବିପଦ ଅଛି। ଆମେ ଆଜି ଫ୍ରିଜ୍ ପାଣି ପିଉଛନ୍ତି, ଥଣ୍ଡା ହେଉଛି, ତଣ୍ଟି ବଥା ହେଉଛି, କିନ୍ତୁ ତୃଷା ମେଣ୍ଟ ଟିକେ ଥଣ୍ଡା ପିଇଲେ ଆରାମ ଲାଗୁଛି। ସେହିପରି ମୋବାଇଲ ଗୋଟେ ଏମିତି ଗୋଟେ ଡିଭାଇସ୍, ବର୍ତ୍ତମାନ ଇଲେକ୍ଟ୍ରୋନିକ୍ ଡିଭାଇସ୍, ଡିଜିଟାଲ ଡିଭାଇସ୍ ହେଇଗଲାଣି, ଆପଣ ପରିବାର ଭାଙ୍ଗି ଯାଉଛି। ଆଜି ସମାଜ ଯେତେ ବିଜ୍ଞାନ ଯୁଗରେ ଆମେ ଆଗକୁ ଯାଇଛନ୍ତି, ଆଉ ନାହିଁ ବାପ ପୁଅର ସମ୍ପର୍କ, ମା ପୁଅର ସମ୍ପର୍କ, ଭାଇ ଭଉଣୀର ସମ୍ପର୍କ, ବନ୍ଧୁବାନ୍ଧବର ସମ୍ପର୍କ। ମୁଁ ସେତେବେଳେ ଦେଖିଛି ସୂର୍ଯ୍ୟ ଘର ଥାଏ, ନିଜ ଘରଠୁ, ନିଜ ଭଉଣୀଠୁ ସୂର୍ଯ୍ୟ ଘର ଭଉଣୀ ବହୁତ ଆଦର ଥାଏ। ଏବେ ତ ନିଜ ଭଉଣୀଙ୍କ ସହିତ ଆଉ କଥାବାର୍ତ୍ତା ନାହିଁ। ସାବିତ୍ରୀ ଅମାବାସ୍ୟାରେ ହ୍ୱାଟ୍ସଆପ୍ରେ ଚାଟ୍ କରି ପଠାଇଦେଲେ ଶାଢ଼ୀଟେ ବା ପେମେଣ୍ଟ ଫୋନ୍ପେରେ କରିଦେଲେ, ଭଉଣୀର ମମତା ସେଇଠି ହିଁ ରହିଗଲା। ଭଉଣୀ ବି ଚାହିଁଛି ଆଜି ଟଙ୍କା କେତେ ପଠାଉଛି, ଭଉଣୀ ବି ଇଏ ଢାଞ୍ଚା ସହିତ ସମସ୍ତେ ସାମିଲ ହେଇଗଲେଣି। କିନ୍ତୁ ଗୋଟିଏ କଥା କହିବି, ଏ ଯୁବ ସମାଜ ହୁଅନ୍ତୁ ବା ଛାତ୍ର ସମାଜ ହୁଅନ୍ତୁ, ଛାତ୍ର ସମାଜର ଆବଶ୍ୟକ ଅଛି ନାହିଁ କାହିଁକି? ଯେହେତୁ ଗୋଟେ ପିଲା ପାଠ ପଢ଼ୁଛି, ତା'ର ଘରରେ ଟ୍ୟୁସନ୍ର ବ୍ୟବସ୍ଥା ନାହିଁ, ତାକୁ ଗୋଟେ ମୋବାଇଲ ଅଭିଭାବକମାନେ ଦେଉଛନ୍ତି ଯେ ବହୁତ ସାରା ଗୁଗୁଲରେ ହେଉ ବା ଚାଟ୍ ଜିପିଟିରେ ହେଉ, ବହୁତ ସାରା ଯେଉଁଟାକି ଆମ ଦ୍ୱାରା ସମ୍ଭବ ନୁହେଁ, ସେ ଆନ୍ସର୍ କରି 0 ସେକେଣ୍ଡ ଭିତରେ ଦେଇଦେଉଛି। ସେଇଟା ହେଉଛି ଆମ ପାଇଁ ବହୁତ ଗ୍ରହଣୀୟ, ଶିକ୍ଷଣୀୟ, ଆବଶ୍ୟକ ମଧ୍ୟ ଅଛି। ଏଇଟା ମାନିବାକୁ ପଡ଼ିବ, ଆମେ ସମ୍ପୂର୍ଣ୍ଣ କାଟିପାରିବାନି। କିନ୍ତୁ ପିଲାକୁ କଣ୍ଟିନ୍ୟୁଅସ୍ ଯଦି ଆମେ ସେ ମୋବାଇଲକୁ ୟୁଜ୍ କରିବ ବା ଏଇଠି ଗୋଟେ ଟିଚର୍ ଆଉ mobile, A mobile can't B A teacher. ଟିଚର୍ଙ୍କ ସହିତ ଯେଉଁ ବସିବା ଏବଂ ଆଲୋଚନା କରିବା, ଯେଉଁଟା ପୁରା ଫେସ୍ ଟୁ ଫେସ୍ ଡିସ୍କସନ୍ ହୁଏ, ଯେତେ ଜ୍ଞାନ ଆହରଣ କରିବ, ମୋବାଇଲରୁ ସେତେ ପାଇପାରିବ ନାହିଁ। କିନ୍ତୁ ସେହି ସମୟ ଭିତରେ ପିଲାଟି କ'ଣ ହୁଏ, ଅଣ୍ଟାକୁ ଏମିତି ବେଣ୍ଡ କରିଦିଏ ଏବଂ ମୋବାଇଲଟିକୁ ଧରି ବସେ। ତା'ର ଯେଉଁ ସ୍ପାଇନାଲ୍ ସମ୍ବନ୍ଧୀୟ ରୋଗ ଏବେଠୁ କୁନି କୁନି ପିଲାମାନଙ୍କୁ ମାଡ଼ି ବସିଲାଣି। ଏବଂ ମୋବାଇଲ ଆପଣ ଖୋଲିବା ମାତ୍ରେ ବହୁତ ସାରା ନଗ୍ନ ଚିତ୍ର ଏବଂ ଅଟୋମେଟିକ୍ ପଳେଇ ଆସୁଛି। ୟୁଟ୍ୟୁବ୍ ଖୋଲିଲେ ଆପଣଙ୍କର ପଳେଇ ଆସୁଛି। ଆପଣ ଦେଖିବେ କୁନି କୁନି ପିଲାମାନେ, ସେମାନେ କ'ଣ ଜାଣିଛନ୍ତି? ଆଜି 10th ପିଲା ହୁଅନ୍ତୁ, ନାଇନ୍ଥ ପିଲା ହୁଅନ୍ତୁ, ସେମାନେ ଧୀରେ ଧୀରେ ନେଗେଟିଭ୍ ଉପରେ ଆଟ୍ରାକ୍ଟ ବେଶୀ ହେଉଛନ୍ତି, ଯେଉଁଟାକି ପାଠ ପାଇଁ ବି ଯେତିକି ନ ରହୁଛନ୍ତି, ବ୍ୟାଡ୍ ଇମ୍ପାକ୍ଟ ପଡ଼ୁଛି ତାଙ୍କ ପାଖରେ।
ବ୍ୟାଡ୍ ଇମ୍ପାକ୍ଟ ବି ଆସୁଛି।
ସେଇଟା ଉପରେ ଯେତେବେଳେ ସେମାନେ ବଢ଼ିଯାଉଛି ତାଙ୍କର ଇଣ୍ଟରେଷ୍ଟଟା, ଯାହାଫଳରେ 10thରେ ପିଲା ଡ୍ରପ୍ କରୁଛନ୍ତି, ଖରାପ ମାର୍କ ରଖୁଛନ୍ତି, ପାଠ ପ୍ରତି ଗୁରୁତ୍ୱ ଦେଉନାହାନ୍ତି। ତେଣୁ ମୁଁ କହିବି, ମୋବାଇଲ ଦରକାର ଅଛି, ଆବଶ୍ୟକ ଅନୁସାରେ ମୋବାଇଲ ୟୁଜ୍ କରିବା ଏବଂ ଯେତେ ମାତ୍ରାରେ ଆମେ ଆବଶ୍ୟକତାଠାରୁ ଅଧିକ ୟୁଜ୍ କଲେ ଏହା ଏକ ସମାଜ ଭୁଷୁଡ଼ି ପଡ଼ିବ।
ନିଶ୍ଚିତ ଭାବେ ଯାହା ଦେଖୁଥିଲେ ଆଜି ପୁରା ଜୀବନର ଚର୍ଚ୍ଚାକୁ ଯେଭଳି ଭାବରେ ଆମ ପାଖରେ ବିଶ୍ଳେଷଣ କଲେ ଏବଂ ପିଲା ଦିନର ତାଙ୍କର ଅନୁଭୂତି ଏବଂ ଏବେ ଯେଉଁ ସିଷ୍ଟମରେ ସେ ବର୍ତ୍ତମାନ ପିଲା ଲୋକମାନଙ୍କୁ ସେବା ଯୋଗାଇ ଦେଉଛନ୍ତି, ତାହା ନିଶ୍ଚିତ ଭାବେ ଏକ ଉଦାହରଣ ମଧ୍ୟ ପାଲଟିଛି। ଏଇ ଯୁବ ଇଞ୍ଜିନିୟରଙ୍କ ବୃତ୍ତିଗତ ବ୍ୟାପାରରୁ ଏବେ ଯେଉଁ ରୋଜଗାର ପାଉଛନ୍ତି ଲୋକମାନେ, ନିଶ୍ଚିତ ଭାବେ ତାଙ୍କୁ କୃତାର୍ଥ ହେଉଛନ୍ତି। ହାଟଡ଼ିରୁ ବିଭୂତି ଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର ଷ୍ଟୁଡ଼ିଓ।